Good morning Odisha. ଆଜି ଅକ୍ଟୋବର 22 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କେନ୍ଦ୍ରୀୟ କର୍ମଚାରୀଙ୍କ ବଢିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଭେଟି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବଢିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ୩% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଉଥିଲା। ଡିଏରେ ଆହୁରି ୩% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା 31%କୁ ବୃଦ୍ଧି ହୋଇଛି। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। ନମ୍ବର 2, ଆନ୍ଦୋଳନ କର କିନ୍ତୁ ରାସ୍ତା ବନ୍ଦ କରନି, କହିଲେ ସୁପ୍ରିମକୋର୍ଟ। ଦୀର୍ଘଦିନ ଧରି କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଦିଲ୍ଲୀ ସୀମାରେ ଚାଷୀ ଅଡ଼େଇ ବସିଛନ୍ତି। ଚାଷୀଙ୍କ ରାସ୍ତା ଅବରୋଧକୁ ନେଇ ଏବେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜପଥ ଜାମ୍ ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀଙ୍କ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇ ପାରିବ ନାହିଁ। ବିରୋଧୀ ଚାଷୀଙ୍କୁ ରାସ୍ତାରୁ ହଟାଇବାକୁ ନିବେଦନ ଉପରେ କୋର୍ଟ ସେମାନଙ୍କ ପ୍ରତିକ୍ରିୟା ଦାଖଲ କରିବାକୁ କହିଛନ୍ତି। ଦିଲ୍ଲୀ ସୀମାରୁ ଚାଷୀଙ୍କୁ ହଟାଇବା ପାଇଁ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା ଡିସେମ୍ବର 7ରେ ପରବର୍ତ୍ତୀ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ରାସ୍ତାରୁ ହଟିବା ନେଇ ସୁପ୍ରିମକୋର୍ଟ କୃଷକ ସଂଗଠନଗୁଡ଼ିକୁ ସମୟ ଦେଇଛନ୍ତି। ନମ୍ବର 3, ଭାରତ ସହ କଥା ହେଲା ତାଲିବାନ, ସହାୟତା ପ୍ରତିଶ୍ରୁତି ଦାବି। ପୁଣି ଭାରତ ସହ କଥା ହୋଇଛି ତାଲିବାନ। ଆଫଗାନିସ୍ତାନ ପ୍ରସଙ୍ଗରେ ମସ୍କୋରେ ଭାରତ ଓ ତାଲିବାନ ମଧ୍ୟରେ ଆଲୋଚନା ହୋଇଛି। ଆଫଗାନିସ୍ତାନ ସରକାରର ଉପ ପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହନିଫଙ୍କ ନେତୃତ୍ୱରେ ତାଲିବାନୀ ପ୍ରତିନିଧିମଣ୍ଡଳ ଭାରତର ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ତାଲିବାନର ପ୍ରବକ୍ତା ଜବିଉଲ୍ଲାହ ମୁଜାହିଦ ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛନ୍ତି। ଏହି ଆଲୋଚନାରେ ଭାରତ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ ଦାବି କରିଛି। ତେବେ ଭାରତ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 4, 100 କୋଟି ଟିକା କ୍ଲବରେ ଏଣ୍ଟ୍ରି କଲା ଭାରତ, ମୋଦି କହିଲେ ଐତିହାସିକ ଦିନ। 100 କୋଟି ଟିକା କ୍ଲବରେ ଏଣ୍ଟ୍ରି କରିଛି ଭାରତ। ଗୁରୁବାର ମହାମାରୀ ଦୈନିକ କେସ୍ 18,454କୁ ବୃଦ୍ଧି ପାଇଥିବା ବେଳେ ଟିକାକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଛୁଇଁଛି ଭାରତ। ମହାମାରୀ ଟିକା ପ୍ରଦାନରେ ଗତ ଜୁନ୍ ମାସରେ 1 ବିଲିୟନ ଡୋଜ୍ ମାର୍କ ଛୁଇଁଥିଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାମ ମନୋହର ଲୋହିଆ ହସ୍ପିଟାଲ ପରିଦର୍ଶନ କରି ଡାକ୍ତରଖାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଟିକାକରଣ କ୍ଷେତ୍ରରେ ଭାରତ ପାଇଁ ଐତିହାସିକ ଦିନ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ମୋଦି କହିଛନ୍ତି ଯେ ଭାରତୀୟ ବିଜ୍ଞାନ ପାଇଁ ଗୁରୁବାର ହେଉଛି ଏକ ବିଜୟର ଦିନ। 100 କୋଟି ଟିକାକରଣ ଅତିକ୍ରମ କରିଥିବାରୁ ମୁଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି ବୋଲି ମୋଦି କହିଛନ୍ତି। ଆମର ଡାକ୍ତର, ନର୍ସ ଏବଂ ଯେଉଁମାନେ ଏହି କାର୍ଯ୍ୟର ସଫଳ ରୂପାୟନ କରିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ବୋଲି ମୋଦି କହିଛନ୍ତି। ନମ୍ବର 5, ଏଲ୍ଏସିରେ ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ। ଏବେ ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ। ଅରୁଣାଚଳ ପ୍ରଦେଶ ଏଲ୍ଏସିରେ ଫୋରୱାର୍ଡ ଗନ୍ ମୁତୟନ କଲା ଭାରତ। M777 ହ୍ୱାଇଜର ଏବଂ ସ୍ୱିଡିଶ ଫୋରୱାର୍ଡ ବନ୍ଧୁକ ବ୍ୟତୀତ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଭାରତ ପକ୍ଷରୁ L-70 anti aircraft ବନ୍ଧୁକ ମୁତୟନ କରାଯାଇଛି। ସେନା ସୂତ୍ରରୁ ପ୍ରକାଶ ଯେ 2 ମାସ ପୂର୍ବେ L-70 anti aircraft ବନ୍ଧୁକ ମୁତୟନ କରାଯାଇଥିଲା। ଏହାକୁ ନିୟୋଜିତ କରିବାର ଉଦ୍ଦେଶ୍ୟ ହେଉଛି ପୂର୍ବ ଲଦାଖରେ ବିବାଦ ପରେ ଚୀନର ଆକ୍ରମଣାତ୍ମକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସେନା କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ଭାରତୀୟ ସେନା ପୂର୍ବ ସେକ୍ଟରରେ ବହୁ ସଂଖ୍ୟକ ଫୋରୱାର୍ଡସ ଏବଂ ହାଉଇଜର ବନ୍ଧୁକ ନିୟୋଜିତ କରିସାରିଛି। ସେଗୁଡ଼ିକ ଭାରତର ଫାୟାର ପାୱାରର ମେରୁଦଣ୍ଡ ବୋଲି କୁହାଯାଏ। କେବଳ ଏତିକି ନୁହେଁ, ଚୀନ ସହ ବିବାଦ ପରେ ଭାରତ ତାର ସେନା ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି। ନମ୍ବର 6, ଟ୍ୱିଟରକୁ ଟକ୍କର ଦେବ ଟ୍ରମ୍ପଙ୍କ ଟ୍ରୁଥ ସୋଶାଲ। ଟ୍ୱିଟରକୁ ଟକ୍କର ଦେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ୟାନ୍ ପରେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ତିଆରି କଲେ ଟ୍ରମ୍ପ। ଏନେଇ ସେ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ ଟ୍ୱିଟରକୁ ଟାର୍ଗେଟ କରି କହିଛନ୍ତି ଯେ Trump Media and Technology Group ଏବଂ ଏହାର ଟ୍ରୁଥ ସୋସିଆଲ ଆପ୍ ଲଞ୍ଚ କରିବାର ଲକ୍ଷ୍ୟ ହେଉଛି ବଡ଼ ବୈଷୟିକ କମ୍ପାନୀଗୁଡ଼ିକ ପାଇଁ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବା। ନମ୍ବର 7, ସ୍ମାର୍ଟଫୋନ୍ ଓ ସ୍କୁଟି କାର୍ଡ ଖେଳିଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ 40% ଟିକେଟ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୁରୁବାର ଆଉ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଫେରେ, ତେବେ ସମସ୍ତ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ସମସ୍ତ ସ୍ନାତକ ପାସ୍ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଦିଆଯିବ। ସେ କହିଛନ୍ତି ଯେ ବୁଧବାର ମୁଁ କିଛି ଛାତ୍ରୀମାନଙ୍କୁ ଭେଟିଥିଲି। ସେମାନେ କହିଥିଲେ ଯେ ସେମାନଙ୍କ ଅଧ୍ୟୟନ ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ ଦରକାର। ମୁଁ ଅତ୍ୟନ୍ତ ଖୁସି ଯେ ଗୁରୁବାର ୟୁପି କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟି ସହ ଆଲୋଚନା କରିଥିଲା। ନିଷ୍ପତ୍ତି ଅନୁଯାୟୀ ଯଦି ଆସନ୍ତା ବର୍ଷ କଂଗ୍ରେସ ଶାସନକୁ ଫେରେ, ତେବେ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଏବଂ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ନମ୍ବର 8, 30 ଯାଏ ଜେଲରେ ରହିବେ ଆର୍ଯ୍ୟନ।
Mumbai high profile cruise drugs party ମାମଲାରେ ବଢ଼ିଲା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଅଡୁଆ। ଆଉ 26 ନୁହେଁ, ଅକ୍ଟୋବର 30 ଯାଏ ସେ ଜେଲରେ ରହିବେ। ମୁମ୍ବାଇ ସ୍ୱତନ୍ତ୍ର ଏନ୍ସିବି କୋର୍ଟ ଆର୍ଯ୍ୟନ ବିଚାର ବିଭାଗୀୟ ହେଫାଜତ ମିଆଦ ବଢ଼ାଇ ଦେଇଛନ୍ତି। ତାଙ୍କ ସହ ଅରବାଜଙ୍କ ସମେତ 8 ଜଣ ଅଭିଯୁକ୍ତ ମଧ୍ୟ ନ୍ୟାୟିକ ହେଫାଜତକୁ ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କୋର୍ଟ। 30 ଯାଏ ଏମାନଙ୍କୁ ବ୍ୟକ୍ତିଗତ ଭାବେ କୌଣସି କୋର୍ଟରେ ହାଜର କରାଯିବ ନାହିଁ। ପୂର୍ବରୁ ମୁମ୍ବାଇ ହାଇକୋର୍ଟ 26 ଯାଏ ଜେଲରେ ରହିବାକୁ ଆର୍ଯ୍ୟନଙ୍କୁ ସମୟ ଦେଇଥିଲେ। ନମ୍ବର 9, ଜାପାନରେ 5.8 ତୀବ୍ରତାର ଭୂମିକମ୍ପ, ସୁନାମି ଆଶଙ୍କା ନାହିଁ, କହିଲେ ଜେଏମ୍ଏ। ଜାପାନ ତୋଚିଗି ପ୍ରାନ୍ତରେ ଗୁରୁବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ କମ୍ପନ ତୀବ୍ରତା 5.8 ଥିବା କୁହାଯାଇଛି। ସ୍ଥାନୀୟ ସମୟ ଅପରାହ୍ନ 5ଟା ବାଜି 37 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କମ୍ପନ ଯୋଗୁଁ ଲୋକେ ଉଚ୍ଚ ଅଟ୍ଟାଳିକାମାନଙ୍କରୁ ଓହ୍ଲାଇ ଆସିଛନ୍ତି। କମ୍ପନର ଉତ୍ପତ୍ତି 32.1 ଡିଗ୍ରୀ ଉତ୍ତର ଆକ୍ଷାଂଶ ଓ 138.5 ଡିଗ୍ରୀ ଦ୍ରାଘିମାରେ ଭୂପୃଷ୍ଠରୁ ପ୍ରାୟ 380 କିଲୋମିଟର ଗଭୀରତାରେ ଥିବା କୁହାଯାଇଛି। ନମ୍ବର 10, ପୁଣି ଉପରକୁ ଉଠିଲା ପେଟ୍ରୋଲ ଦର। ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାର ନାଁ ଧରୁନାହିଁ। ପ୍ରତିଦିନ 30 ପଇସାରୁ ଅଧିକ ବୃଦ୍ଧି ପାଉଛି ଦାମ। ଫଳରେ ପେଟ୍ରୋଲ ଓ ଡିଜେଲ ଦର ଏବେ ଆକାଶ ଛୁଆଁ ହୋଇଛି। ଗୁରୁବାର ପୁଣି ତୈଳ ଦର ଲଗାତାର ବୃଦ୍ଧି ପାଇଛି। ପେଟ୍ରୋଲ ଏବଂ ଡିଜେଲ ଦର 35 ପଇସା ଲେଖାଏଁ ବଢ଼ିଛି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଗୁରୁବାର 106 ଟଙ୍କା 54 ପଇସା ରହିଛି। ସେହିପରି ଡିଜେଲ 95 ଟଙ୍କା 27 ପଇସା ପ୍ରତି ଲିଟର ହୋଇଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 33 ପଇସା ବୃଦ୍ଧି ପାଇ ଲିଟର ପିଛା 112 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 37 ପଇସା ବୃଦ୍ଧି ପାଇ ବର୍ତ୍ତମାନ ଲିଟର ପିଛା 103 ଟଙ୍କା 26 ପଇସା ହୋଇଛି। ନମ୍ବର 11, ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଧ୍ୟପ୍ରଦେଶର ଭିଣ୍ଡ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଚାଷ ଜମିରେ ପଡ଼ିଯାଇଛି। ଏଥିରେ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଏହି ବିମାନଟିକୁ ଜଣେ ଟ୍ରେନିଂ ପାଇଲଟ ଉଡ଼ାଉଥିଲେ। ଭିଣ୍ଡଠାରୁ ପ୍ରାୟ 6 କିଲୋମିଟର ଦୂର ଏକ ଖାଲି ଚାଷ ଜମିରେ ବାୟୁସେନାର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଧ୍ୱଂସାବଶେଷରୁ ଧୂଆଁ ବାହାରୁଛି। ପୁଲିସର ଏକ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଚାରିଆଡ଼େ କର୍ଡନ ତିଆରି କରିଛି। ବିମାନର ଆଗ ଭାଗର ଅଧା ମାଟି ଭିତରେ ପୋତି ହୋଇ ରହିଛି। ନମ୍ବର 12, ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଉତ୍ସବ ଶେଷ ହେବା ପରେ ହଠାତ୍ ବୃଦ୍ଧି ପାଇଲା ମହାମାରୀ ମାମଲା। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଉତ୍ସବ ଶେଷ ହେବା ପରେ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 876 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଛି। ଅକ୍ଟୋବର 19ରେ ରାଜ୍ୟରେ 726ଟି ନୂତନ ମାମଲା ଏବଂ ଅକ୍ଟୋବର 18ରେ 726 ନୂତନ ମାମଲା ରିପୋର୍ଟ ହୋଇଛି। ପଜିଟିଭ୍ ହାର ମଧ୍ୟ 9% ଛୁଇଁଛି। ନମ୍ବର 13, ଅନନ୍ୟା ପାଣ୍ଡେଙ୍କ ଲ୍ୟାପଟପ୍ ଓ ଫୋନ୍ ଜବତ କଲା ଏନ୍ସିବି। ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅନନ୍ୟାଙ୍କ ସହିତ ତାଙ୍କ ପିତା ଚୁଙ୍କି ପାଣ୍ଡେଙ୍କ ସହ ରହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏନ୍ସିବି ଅନନ୍ୟାଙ୍କ ଲ୍ୟାପଟପ୍ ଏବଂ ଫୋନ୍ ଜବତ କରିନେଇଛି। ତେବେ କୁହାଯାଉଛି କି ଆର୍ଯ୍ୟନଙ୍କ ମାମଲାରେ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କ ନାମ ସାମ୍ନାକୁ ଆସିଛି। ନମ୍ବର 14, ଉତ୍ତରାଖଣ୍ଡ ବନ୍ୟା, ମୃତ୍ୟୁ ସଂଖ୍ୟା 64 ଛୁଇଁଲା। ଉତ୍ତରାଖଣ୍ଡରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଆହୁରି ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 3500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଓ ପ୍ରାୟ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ 17 ଏନ୍ଡିଆର୍ଏଫ୍ ଟିମ୍, 7ଟି ଏସ୍ଡିଆର୍ଏଫ୍ ଟିମ୍, 15 କମ୍ପାନୀ ପିଏସି ଓ 5000ରୁ ଅଧିକ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନୈନିତାଲ, ହଳଦ୍ୱାନୀ ଓ ଆଲମୋଡ଼ାକୁ ପ୍ରବେଶ ପଥ ଖୋଲି ଦିଆଯାଇଛି। ନମ୍ବର 15, ଗସ୍ତ ପାଇଁ ବିମାନ ବ୍ୟବହାର କରି ଏୟାର ଇଣ୍ଡିଆକୁ 33 କୋଟି ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର। ଦେବାଳିଆ ହୋଇଯାଇଥିବା ସରକାରୀ ବିମାନ ପରିବହନ ସଂସ୍ଥା ଏୟାର ଇଣ୍ଡିଆ ଏବେ ବିକ୍ରି ପରେ ଟାଟା ହାତକୁ ଚାଲିଯାଇଛି। ବ୍ୟାପକ ଆର୍ଥିକ କ୍ଷତି ଯୋଗୁଁ ଦେଶର ସର୍ବବୃହତ୍ତ ବିମାନ ସଂସ୍ଥାର ଅବସ୍ଥା ଏଭଳି ହୋଇଛି। ସୂଚନା ଅଧିକାର ଆଇନ ଅନୁସାରେ ପ୍ରାପ୍ତ ତଥ୍ୟ ଅନୁଯାୟୀ ଏୟାର ଇଣ୍ଡିଆ ଉପରେ 33.69 କୋଟି ଟଙ୍କା ବାକି ପକାଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସମୟରେ ବିମାନରେ ସରକାରର ଯାତ୍ରା ହୋଇଥିଲେ ବି ଏୟାର ଇଣ୍ଡିଆକୁ ଭଡ଼ା ଦିଆଯାଇନଥିବା ଜଣାପଡ଼ିଛି। ବିଭିନ୍ନ ମନ୍ତ୍ରାଳୟର ବାକିଆ ଭଡ଼ା ଏବେ ବଢ଼ି 33.69 କୋଟିରେ ପହଞ୍ଚିଛି। ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ ଲୋକେଶ ପାତ୍ରାଙ୍କ ଏକ ଆରଟିଆଇ ଆବେଦନର ଏଭଳି ଉତ୍ତର ରଖିଛି ଏୟାର ଇଣ୍ଡିଆ। ନମ୍ବର 16, ଆଜିଠାରୁ ରାଜ୍ୟରେ ଶିଶୁମାନଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହେବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଜିଠାରୁ ରାଜ୍ୟରେ ଶିଶୁମାନଙ୍କୁ ମହାମାରୀ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶିଶୁମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମୋଡ୍ରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆମ ରାଜ୍ୟରେ କୋଟିଏ 40 ଲକ୍ଷ 2ରୁ 18 ବର୍ଷ ବୟସ୍କ ପିଲା ଅଛନ୍ତି। ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ମୁହୂର୍ତ୍ତରେ ଅନୁମତି ମିଳିଲେ, କେନ୍ଦ୍ରରୁ ଆଉ ଟିକା ଆସିଲେ ଆମେ ଶିଶୁମାନଙ୍କୁ ଟିକା ଦେବା ଆରମ୍ଭ କରିବୁ। ନମ୍ବର 17, ଓଡ଼ିଶା ହରାଇଲା 1.5 ଲକ୍ଷ ମୋବାଇଲ ଗ୍ରାହକ, ଜିଓ ଯୋଡ଼ିଲା, ଅନ୍ୟ ତିନି ସଂସ୍ଥା ହରାଇଲେ। ଚଳିତ ବର୍ଷ ଅଗଷ୍ଟରେ ଓଡ଼ିଶାର ମୋବାଇଲ ଗ୍ରାହକ ସଂଖ୍ୟା 1.5 ଲକ୍ଷରୁ ଅଧିକ ହ୍ରାସ ପାଇଛି। ରିଲାଏନ୍ସ ଜିଓକୁ ବାଦ୍ ଦେଲେ ଅନ୍ୟ କୌଣସି ଟେଲିକମ୍ କମ୍ପାନୀ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇନାହାନ୍ତି। ଘରୋଇ ସଂସ୍ଥା ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ନିଜର ବହୁ ପୁରୁଣା ଗ୍ରାହକଙ୍କୁ ହରାଇଥିବା ବେଳେ ସରକାରୀ ସଂସ୍ଥା ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ମଧ୍ୟ ନିଜର ବହୁ ସଂଖ୍ୟକ ଗ୍ରାହକଙ୍କୁ ହରାଇଛି ବୋଲି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ନମ୍ବର 18, ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଅଧିକାରୀ। ମସ୍କୋରେ ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଭାରତୀୟ ଅଧିକାରୀ। ତାଲିବାନ ସରକାରଙ୍କୁ ମାନ୍ୟତା ଦେବାକୁ ବିଶ୍ୱ ସମୁଦାୟକୁ ତାଲିବାନ ଗୋଷ୍ଠୀ ବାରମ୍ବାର ନିବେଦନ କରୁଥିବା ବେଳେ ଭାରତ ଆଫଗାନ ଜନସାଧାରଣଙ୍କୁ ମାନବୀୟ ସହାୟତା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି। ମସ୍କୋଠାରେ ଅନୁଷ୍ଠିତ ସାକ୍ଷାତ ଆଲୋଚନା ଅବସରରେ ଭାରତ ପକ୍ଷରୁ ଆଫଗାନିସ୍ତାନ ଦାୟିତ୍ୱରେ ଥିବା ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଜେପି ସିଂ ଏହି ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ସିଂଙ୍କ ନେତୃତ୍ୱରେ ଭାରତର ବରିଷ୍ଠ କୂଟନୀତିଜ୍ଞଙ୍କର ଏକ ପ୍ରତିନିଧି ଦଳ ତାଲିବାନ ଉପପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହାନାଫିଙ୍କ ସହିତ ଆଲୋଚନା କରିଥିଲେ। ତାଲିବାନ ନେତୃବୃନ୍ଦଙ୍କ ସହିତ ପରେ ଅନୁଷ୍ଠିତ ଏକ ପୃଥକ ବୈଠକରେ ମଧ୍ୟ ଭାରତ ପକ୍ଷରୁ ଏହି ପ୍ରସ୍ତାବକୁ ଦୋହରାଯାଇଥିଲା। ନମ୍ବର 19, ବିଜ୍ଞାପନରେ ବାଣ କଥା କହି ବିବାଦକୁ ଆସିଲେ ଅମୀର ଖାନ। ଚର୍ଚ୍ଚାରେ ବଲିଉଡ ଅଭିନେତା ଅମୀର ଖାନ। ଏକ ବିଜ୍ଞାପନରେ ଦୀପାବଳିରେ ବାଣ ନ ଫୁଟାଇବାକୁ ପରାମର୍ଶ ଦେଇ ବିବାଦ ଘେରକୁ ଟାଣି ହୋଇଛନ୍ତି ଅମୀର ଖାନ। ପ୍ରମୁଖ ଟାୟାର କମ୍ପାନୀ ସିଏଟ୍ ଲିମିଟେଡ୍ ପକ୍ଷରୁ ଏକ ବିଜ୍ଞାପନରେ ଅମୀର ଖାନ ଅଭିନୟ କରି ରାସ୍ତାରେ ବାଣ ନ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି। ହେଲେ ଏହି ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ସାଂସଦ ଅନନ୍ତ କୁମାର ହେଗଡେ। ନମ୍ବର 20, ପଶ୍ଚିମବଙ୍ଗ ପୁଲିସ ଓ ଏସ୍ଟିଏଫ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଦଳ ଠାବ, 40 ପିସ୍ତଲ ଜବତ। ପଶ୍ଚିମବଙ୍ଗ ପୁଲିସ ଏବଂ ସ୍ୱତନ୍ତ୍ର କାର୍ଯ୍ୟାନ୍ୱୟନ ଦଳ ଏସ୍ଟିଏଫ୍ ପକ୍ଷରୁ ମିଳିତ ଚଢ଼ଉ ସମୟରେ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଗୋଷ୍ଠୀକୁ ଠାବ କରାଯାଇଛି। ପଡ଼ୋଶୀ ଝାଡ଼ଖଣ୍ଡର ଧାନବାଦରୁ ଏହି ଦଳ ଠାବ ହୋଇଛି। ଏଥିସହିତ ପୁଲିସ 40ଟି ପିସ୍ତଲ ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ହୁଗୁଳିରେ ଏସ୍ଟିଏଫ୍ ଏବଂ ଚନ୍ଦନନଗରର ପୁଲିସ କମିଶନରେଟ୍ ପକ୍ଷରୁ ମିଳିତ ଭାବେ ଏହି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଧାନବାଦରୁ କୋଲକାତା ଆସୁଥିବା ଏକ ବସ୍ରୁ ଦୁର୍ଗାପୁର ଏକ୍ସପ୍ରେସ୍ ରାଜପଥରେ ଡାଙ୍କୁଣି ଟୋଲ୍ ପ୍ଲାଜା ନିକଟରୁ 40 ପିସ୍ତଲ ଜବତ କରାଯାଇଥିଲା। ନମ୍ବର 21, ବାଂଲାଦେଶ ହିଂସା ପଛରେ ସାଂଘାତିକ ଷଡ଼ଯନ୍ତ୍ର ଆଭାସ, ଚିହ୍ନଟ ହେଲା ମୁଖ୍ୟ ଦୁର୍ବୃତ୍ତ। ବାଂଲାଦେଶରେ ଚାଲିଥିବା ହିନ୍ଦୁ ବିରୋଧୀ ହିଂସା ପଛରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। କମିଲାର ଏକ ପୂଜା ମଣ୍ଡପରେ ପବିତ୍ର କୋରାନକୁ ରଖିଥିବା ଲୋକଙ୍କୁ ଚିହ୍ନଟ କରାଯାଇଥିବା ପୋଲିସ ସୂଚନା ଦେଇଛି। ସମ୍ପୃକ୍ତ ବ୍ୟକ୍ତିର ନାଁ ଇକବାଲ ବୋଲି ଜଣାପଡ଼ିଛି, ମାତ୍ର ସେ ଏବେ ଫେରାର ଅଛି। ବାଂଲାଦେଶର ଗୃହମନ୍ତ୍ରୀ ଆସାଦୁଜମାନ ଖାଁ କହିଛନ୍ତି ଯେ ସେ ନିଜେ ଏପରି କାଣ୍ଡ ଘଟାଇଥିଲା କି ତା ପଛରେ ଏକ ବଡ଼ ଗୋଷ୍ଠୀ ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 22, ନଭେମ୍ବର 22ରୁ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଓ 20 ମାର୍କର ଅବଜେକ୍ଟିଭ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଅନ୍ୟ ସ୍କୁଲରେ ଖାତା ଦେଖା ହେବ। 23 ତାରିଖରୁ ଖାତା ଦେଖା ଆରମ୍ଭ ହେବ। 30 ତାରିଖ ଶେଷ ହେବ ଖାତା ଦେଖା ପ୍ରକ୍ରିୟା। ତେବେ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାହେବ। ନଭେମ୍ବର ଶେଷ, ଡିସେମ୍ବର ଆରମ୍ଭରୁ ଏହି ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ନମ୍ବର 23, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ନଭେମ୍ବର 15 ସୁଦ୍ଧା ନିଜ ଅଞ୍ଚଳରେ ଥିବା ଅଫିସରଙ୍କୁ ହଟାଅ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ନିଜ ଅଞ୍ଚଳରେ ରହିଥିବା ଅଫିସରମାନଙ୍କୁ ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଅନ୍ୟତ୍ର ବଦଳି କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସମ୍ବିଧାନର ଧାରା 243 କେର ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟ ସରକାରଙ୍କୁ କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଗତ ଶୁକ୍ରବାର ରାଜ୍ୟ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖି ପଞ୍ଚାୟତ ନିର୍ବାଚନ 2022 ମସିହାର ପ୍ରଥମ ଭାଗରେ ହେବ ଓ କମିଶନ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି। ନମ୍ବର 24, ବଡ଼ ବିଜୟ ସହ ସୁପର 12ରେ ବାଂଲାଦେଶ।
ପରାଜୟରୁ ଆରମ୍ଭ କରିଥିବା ବାଂଲାଦେଶ କ୍ରିକେଟ ଟିମ୍ ଜବରଦସ୍ତ କମ୍ବ୍ୟାକ୍ କରି ଚଳିତ ଆଇସିସି ଟି20 ବିଶ୍ୱକପ୍ର ସୁପର 12ରେ ପ୍ରବେଶ କରିଛି। ଗୁରୁବାର ଖେଳାଯାଇଥିବା ରାଉଣ୍ଡ 1ର ଗ୍ରୁପ୍ ବିର ଏକ ମ୍ୟାଚ୍ରେ ସକିବ ଅଲ ହସନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ବାଂଲାଦେଶ 84 ରନ୍ରେ ପାପୁଆ ନ୍ୟୁ ଗିନି ପିଏନ୍ଜିକୁ ପରାସ୍ତ କରିଛି। ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହ ପିଏନ୍ଜିର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଉକ୍ତ ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ସକିବ ଓ କ୍ୟାପ୍ଟେନ୍ ମହମ୍ମଦୁଲ୍ଲାଙ୍କ ଦମଦାର ବ୍ୟାଟିଂ ବଳରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ଜବାବରେ ପିଏନ୍ଜି ଟିମ୍ 19.3 ଓଭରରେ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଛି। ବ୍ୟାଟିଂରେ 46 ରନ୍ ଓ ବୋଲିଂରେ 4 ୱିକେଟ୍ ନେଇଥିବା ସକିବ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 25, ପାକିସ୍ତାନ କ୍ୟାମ୍ପରେ ରାହୁଲ ଓ ପନ୍ଥ ଭୟ। ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଯେତେ ପାଖେଇ ଆସୁଛି, ଦୁଇ ଟିମ୍ ଉପରେ ସେତେ ଚାପ ପଡ଼ୁଛି। ଟି20 ବିଶ୍ୱକପ୍ରେ ପାକିସ୍ତାନର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି ପାଇଥିବା ମ୍ୟାଥ୍ୟୁ ହେଡେନ୍ ଏହି କଥା ସ୍ୱୀକାର କରିଛନ୍ତି। ହେଡେନଙ୍କ ମୁତାବକ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମଙ୍କ ଉପରେ ଚାପ ରହିଛି। ତେବେ ପାକିସ୍ତାନ ଟିମ୍ ଭାରତର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ବେଶ୍ ଚିନ୍ତିତ ଅଛି। ସେହି ଦୁଇ ଖେଳାଳି ହେଲେ ଲୋକେଶ ରାହୁଲ ଓ ଋଷଭ ପନ୍ତ। ହେଡେନ୍ କହିଛନ୍ତି, ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁତ ପ୍ରତୀକ୍ଷିତ ଟି20 ବିଶ୍ୱକପ୍ ମୁକାବିଲାରେ ନେତୃତ୍ୱ କ୍ଷମତାର ଅସଲ ପରୀକ୍ଷା ହେବ। ନମ୍ବର 26, ଟି20 ବିଶ୍ୱକପ୍ ପରେ ବଡ଼ ଘୋଷଣା କରିବ ବିସିସିଆଇ। ଆଇସିସି ଟି20 ବିଶ୍ୱକପ୍ ପରେ ବିରାଟ କୋହଲି ଟି20 କ୍ୟାପ୍ଟେନ୍ ପଦ ଛାଡ଼ିଦେବେ। ତେବେ ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବେ, ସେ ନେଇ ବିସିସିଆଇ ଏଯାଏଁ ଘୋଷଣା କରିନାହିଁ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ ଜାତୀୟ ସୀମିତ ଓଭର କ୍ରିକେଟ ଦଳର ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କୁ ଟି20 ବିଶ୍ୱକପ୍ ପରେ ପରବର୍ତ୍ତୀ ଟି20 କ୍ୟାପ୍ଟେନ୍ କରାଯିବ। ଇନସାଇଡ୍ ସ୍ପୋର୍ଟସର ରିପୋର୍ଟ ମୁତାବକ ବିସିସିଆଇ ସୂତ୍ର ସ୍ପଷ୍ଟ କରିଛି ଯେ ରୋହିତ ଶର୍ମା ଭାରତର ପରବର୍ତ୍ତୀ ଟି20 କ୍ୟାପ୍ଟେନ୍ ହେବେ। ନମ୍ବର 27, ଭାରତଠୁ ହାରିଲେ ପାକିସ୍ତାନର ସେମିଫାଇନାଲ ବାଟ ବନ୍ଦ। ଚଳିତ ଆଇସିସି ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏହି ମହାମୁକାବିଲାକୁ ନେଇ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରାଡ୍ ହଗ୍ ନିଜ ମତ ରଖିଛନ୍ତି। ତାଙ୍କ ମତରେ ଯଦି ପାକିସ୍ତାନ ଏହି ମ୍ୟାଚ୍ରେ ଭାରତଠାରୁ ହାରିଯାଏ, ତାହେଲେ ହୁଏ ଟିମ୍ ସେମିଫାଇନାଲରେ ପହଞ୍ଚି ପାରିବ ନାହିଁ। ସେହିପରି ହଗ୍ ନିଜର ଚାରି ସେମିଫାଇନାଲିଷ୍ଟ ନାଁ ମଧ୍ୟ ଘୋଷଣା କରିଛନ୍ତି। ହଗ୍ ନିଜ ଜାତୀୟ ଟିମ୍ ଅଷ୍ଟ୍ରେଲିଆକୁ ସେମିଫାଇନାଲ ଦାବିଦାର ବିବେଚିତ କରିନାହାନ୍ତି। ତାଙ୍କ ମତରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ସେମିଫାଇନାଲର ବଡ଼ ଦାବିଦାର। ତେବେ ହଗ୍ ପାକିସ୍ତାନକୁ ମଧ୍ୟ ସେମିଫାଇନାଲ ଦାବିଦାର ବୋଲି କହିଛନ୍ତି। ତା ପୁଣି ଭାରତକୁ ହରାଇଲେ ପାକିସ୍ତାନ ସେମିକୁ ଯାଇପାରିବ ବୋଲି ହଗ୍ କହିଛନ୍ତି। ହଗ୍ ଭାରତକୁ ମଧ୍ୟ ସେମିଫାଇନାଲିଷ୍ଟ ଭାବେ ଭବିଷ୍ୟବାଣୀ କରିଛନ୍ତି। ନମ୍ବର 28, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,454 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,454 ମହାମାରୀ ଜନିତ ନୂତନ ସଂକ୍ରମଣ, 160 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,27,450ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 160 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,52,811ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 17,561 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,34,95,808। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,78,831। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ 100 କୋଟି ଟପିଛି ମହାମାରୀ ଟିକାକରଣ। ନମ୍ବର 29, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 573 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ମହାମାରୀରୁ 473 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 85 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,24,422ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 30, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 524 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 524 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 308 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 216 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 82 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।